ଆପଣମାନେ ଆକାଶ କେଉଁଠି ଦେଖନ୍ତି? ଉପରେ। କିନ୍ତୁ ଆମେ ବର୍ତ୍ତମାନ ତଳେ ଦେଖୁଛୁ ଆକାଶ। ଆମେ ଉପରେ ଅଛୁ, ତଳେ ଆକାଶ ଅଛି। ଏବେ ବର୍ତ୍ତମାନ ସେ ମେଘ ପୁରା ଘୁଞ୍ଚିଲା ଆଉ ଏହାର ନଜାରା ଦେଖନ୍ତୁ। ପୁରା ପର୍ବତ ମେଘ ଉପରେ ଆମେ ଅଛୁ, କେମିତି ଦେଖାଯାଉଛି। ଆପଣମାନେ ଏଇ ଜାଗାକୁ ଆସିନାହାନ୍ତି ତ ପୁରା ମିସ୍ କରିଦେବେ ଲାଇଫ୍ରେ। ଏମିତି ଜାଗା ଓଡ଼ିଶାରେ ଅଛି। ହ୍ୟାଲୋ, ହାଇ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କୋରାପୁଟ ଜିଲ୍ଲାରେ ଥିବା ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳି। ତ ଦେଓମାଳି କେମିତି ଅଛି, ଚାଲନ୍ତୁ ସେଠି ଯାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଓମାଳିର ଦୃଶ୍ୟ ଦେଖେଇବି। ତ ଆମ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ହୋଇ ରୁହନ୍ତୁ। ଆଉ ଏଇ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ସେଠି ଯାଇ ଆପଣମାନଙ୍କ ସହ ଦେଖା ହେବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇ କୁନ୍ଦୁଲିରେ ପହଞ୍ଚି ଯାଇଛୁ। ଆଉ କୁନ୍ଦୁଲିରୁ ଆପଣମାନଙ୍କୁ ବିଶାଖାପାଟଣା ରୋଡ଼, କୋରାପୁଟ ରୋଡ଼ ଏପଟେ ଆଉ ବିଶାଖାପାଟଣା ରୋଡ଼ ଏପଟେ। ଆପଣ କୋରାପୁଟ ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ ଗଲେ ଆପଣମାନଙ୍କୁ ଏ ଦେଓମାଳିକି ଯିବା ପାଇଁ ଗେଟ୍ ଦେଖାଯିବ। ଏଠାରୁ ଆପଣମାନେ ସିଧା ଗଲେ 23 କିଲୋମିଟର ପଡ଼ିବ, ଯେଉଁଟାକି ଦେଓମାଳି। ଏଠି ଖଜୁରୀ ଗଛ ବହୁତ ସାରା ଅଛି, କିନ୍ତୁ ଛୋଟ ଛୋଟ ଅଛି। ବଡ଼ ହେଲେ ଆପଣମାନେ ଖଜୁରୀ ତୋଳିକି ଖାଇପାରିବେ। ଏଇ ଦେଖନ୍ତୁ, ସେ ପାଖାପାଖି ପହଞ୍ଚିଗଲୁଣି। ତ ସାଙ୍ଗମାନେ, ଏଇ ଦେଓମାଳି ନିକଟରେ ଆସିବା ପୂର୍ବରୁ ଆପଣମାନେ ମାନେ ସେଇ ପାଖାପାଖି ସେଇ ଉପରେ ହିଁ, ପର୍ବତ ଉପରେ ସେ ଯେଉଁ ଦେଖାଯାଉଛି, ସେଇଟା ତ ଦେଓମାଳିର ସେଇ ରୁମ୍ ଯାକ। ଆଉ ସେପଟେ ସେଇ ହିଲ୍ ଟପ୍ ଅଛି, ମାନେ ପୁରା ଟପ୍ଟା। ଆଉ ଏଇ ପାଖରେ ସେଇ ଗୋଟେ କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଏଠି ଚା କଫି ହେରିକା ପିଇପାରିବେ। ଆପଣମାନଙ୍କୁ ଯେଉଁ ମେଘ ଦେଖାଯାଉଛି, ସେଇଠି ଆମେ ଯିବୁ। ଆପଣ ତଳେ ରହି ଯାହା ଆକାଶର ମେଘକୁ ଦେଖୁଛନ୍ତି, କିନ୍ତୁ ଆମେ ସେଇ ଆକାଶ ଉପରେ ଚଢ଼ି ଯାଇଛୁ ଆଉ ସେଇ ମେଘର ଆନନ୍ଦ ନେବୁ। କେମିତି ଥାଉଛି ସେ ମେଘ, ପ୍ରଥମ ଥର ପାଇଁ ଏଇ ମେଘର ଆନନ୍ଦ ନେବୁ। ଆମେ ତଳରୁ ହିଁ ଦେଖୁଥାଉଛୁ ଯେ ମେଘ କେମିତି ଥାଉଛି, କିନ୍ତୁ ବର୍ତ୍ତମାନ ଦେଓମାଳି ଆସିଲେ ସେଇ ମେଘର ଅନୁଭୂତି ମଧ୍ୟ ନେବେ। ତ ଚାଲନ୍ତୁ, ସେଇ ମେଘକୁ ଆମେ ଛୁଇଁବା, କେମିତି ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଦେଓମାଳି ପର୍ବତରେ। ଆଉ ଦେଖନ୍ତୁ, ଚାରିଆଡ଼େ ଖାଲି ଗାଡ଼ି ପାର୍କିଂ ହେଇଛି। ଆଉ ପୁରା ଟପ୍କୁ ମଧ୍ୟ ଯିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ପୁରା ଟପ୍, କିନ୍ତୁ ସେପଟେ ଗାଡ଼ି ଯିବନି, ଆମେ ଚାଲିକି ଯିବାକୁ ପଡ଼ିବ। ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି। ଦେଖିବା, ସେଇ ଉପରେ ପୁରା ମେଘର ଛାଉଣି ଯେମିତିକି ପୁରା ପର୍ବତରେ ପିଟି ହେଇକି ଯାଉଛି। ସେଠି ବି ଯିବା, ତାହାର ଆନନ୍ଦ ମଧ୍ୟ ନେବା। ତ ଚାଲନ୍ତୁ, ସେଇ ଉପରକୁ ଯାଇ ଚାଲି ଚାଲି ବହୁତ ବାଟ ଯିବାକୁ ପଡ଼ିବ। ସେଠି ଯାଇ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ସେଇ ମେଘ ଯେମିତି ପୁରା ପର୍ବତରେ ଢାଙ୍କି ହେଇଯାଇଛି। ତ ସେଠି ଯିବା, ଚାଲନ୍ତୁ। ତ ଆମେ ଚାଲୁଛୁ ବର୍ତ୍ତମାନ, ସେ ଉପରକୁ ଯାଉଛୁ। ଆମ ଏରିଆରେ ପାଖାପାଖି 20ରୁ 25 ଦିନ ହେଲା ବର୍ଷାର ନାଁ ନାହିଁ, ଖରା ବହୁତ ହେଉଛି, କିନ୍ତୁ ଏଠି ପୁରା ମେଘର ଛାଉଣି। ବର୍ଷା ମଧ୍ୟ ହେଇଥିଲା ଏଇ ରାସ୍ତାରେ, ଯାହା ଆମେ ଆସିଲା ବେଳେ ଦେଖିଥିଲୁ। ଏଠି ଏମିତି ପୁରା ମେଘର ଢାଙ୍କୁଣୀ। ତ ଚାଲନ୍ତୁ, ଉପରକୁ ଯାଉଛୁ, ଉପରେ ଯାଇ ଦେଖିବା, ବହୁତ ମଜା ଆସିବ। ଶେଷ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟିକୁ ଦେଖୁଥାନ୍ତୁ। ଦେଖନ୍ତୁ, ପୁରା ପହଞ୍ଚିଗଲା, ପୁରା ପହଞ୍ଚିଗଲା। ପୁରା ମେଘ ପୁରା ମାନେ ଉଦା ହେଇଯାଉଛୁ ଆମେ ଏମିତି କୁହୁଡ଼ି। ଏଇଟା ମେଘ ହିଁ କୁହୁଡ଼ି ଭଳିଆ ଲାଗୁଥିବ ଏ କ୍ୟାମେରାରେ, କିନ୍ତୁ ଏହାର ଯେଉଁ ଛୋଟ ଛୋଟ ଜଳକଣା ସବୁ ଆମ ଦେହରେ ବାଜି ପୁରା ଦେହ ଓଦା ହେଇଯାଉଛି। ଦେଖନ୍ତୁ, ଚାରିଆଡ଼େ ମେଘ ଢାଙ୍କି ଦେଲାଣି। ତ ଦେଖନ୍ତୁ, ଆମେ ଅଧା ଦୂର ଆସି ଟିକେ ହାଲିଆ ଲାଗିଲାରୁ ଏଠି ରେଷ୍ଟ ନେଉଛୁ। ପୁରା ଚାରିଆଡ଼େ ମେଘ ଛାଇ ଦେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ସବୁଆଡ଼େ ଖାଲି ମେଘ। ଏଇ ଯେଉଁ ଯାଉଛି ସବୁ ପୁରା ମେଘଟା। ପର୍ଯ୍ୟଟକମାନେ ପୁରା ଯାଉଛନ୍ତି, ଆସୁଛନ୍ତି। ଆମେ ଅଧା ଦୂର ରହିଯାଇଛୁ, ଆହୁରି ଅଛି ପୁରା ଉପରକୁ, ଦେଖାଯାଉ ନାହିଁ। ସେ ଉପରକୁ ମଧ୍ୟ ଯିବୁ, ବହୁତ ଦୂର। ଗାଡ଼ି ପାର୍କିଂ କରୁଛୁ, ସେଇଟା ବି ଦେଖାଯାଉ ନାହିଁ, ପୁରା ମେଘରେ ଢାଙ୍କି ଦେଇଛି। ଏମିତି ଅଛି। ଏଇ ଟିକେ ଥଣ୍ଡା ମାସରେ ଆସିବ, ପୁରା ବହୁତ ମଜା ଲାଗିବ। ତ ଆସନ୍ତୁ ନିଶ୍ଚୟ ଆଉ ଏନ୍ଜୟ କରିକି ଯାଆନ୍ତୁ ଦେଓମାଳୀ, ଯେଉଁଟାକି ଓଡ଼ିଶାର ବୃହତ୍ତମ ପର୍ବତ। ଏଇଟା ପୁରା ଡିଟୋ ହିମାଳୟ ଲାଗୁଛି, କିନ୍ତୁ ହିମାଳୟରେ ବରଫ ଥାଏ, ଏଠି ପୁରା ମେଘ। ଯୁଆଡ଼େ ଦେଖିବେ ଖାଲି ମେଘ। ମାନେ ଶୀତ ମାସରେ ଯେମିତି କୁହୁଡ଼ି ଛାଇଥାଏ ନା, ସେଇଭଳି ହେଇଛି। କିନ୍ତୁ ଏଇଟା ପୁରା ଦେଖ, ପୁରା ଅନ୍ଧାରିଆ ହେଇଛି ସବୁଆଡ଼େ। ସିଆଡ଼େ ଆଉ କିଛି ଦେଖାଯାଉ ନାହିଁ। କିଛି ସମୟ ପୂର୍ବରୁ ପୁରା ଦେଖାଯାଉଥିଲା, କିନ୍ତୁ ଏବେ ପୁରା ମେଘ ଢାଙ୍କି ଦେଲାଣି, ଆଉ କିଛି ଦେଖାଯାଉ ନାହିଁ। ଦେଖିବା କେମିତି ଉପରେ ଯାଇ ହେଉଛି ନା ନାହିଁ। ବହୁତ ଆନନ୍ଦ ଭରା ଜାଗାଟି। ସିଆଡ଼େ ସବୁ ଫଟୋ ଯାକ ଉଠାଉଛନ୍ତି। ପୁରା ଚାରିଆଡ଼େ ଖାଲି ମେଘ। ଏଇ କ୍ୟାମେରାରେ ଜଣାପଡ଼ୁନାହିଁ ଏ ପାଖର ଦୃଶ୍ୟ ମେଘ ଭଳିଆ, କିନ୍ତୁ ପୁରା ମେଘ ହିଁ ଅଛି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଏ ଜ୍ୟାକେଟ୍ ପିନ୍ଧିଛି, ତଥାପି ଟିକେ ଥଣ୍ଡା ଲାଗୁଛି। କିନ୍ତୁ ଏଇ ରାସ୍ତା ଯେଉଁଟା ଉଠାଣି ରାସ୍ତା, ସେଥିପାଇଁ ଟିକେ ଗରମ ଲାଗିବ। କିନ୍ତୁ ଆପଣ ଟିକେ ସମୟ ରେଷ୍ଟ ନେଇଯିବେ, ପୁରା ଥଣ୍ଡା ହେଇଯିବେ। ଏମିତି ପୁରା ବାଷ୍ପଟା ଆସୁଛି। ଚାଲନ୍ତୁ, ଆଗକୁ ବଢ଼ୁଛି, କିନ୍ତୁ ରାସ୍ତାଟା ସରୁନାହିଁ। କେତେ ଦୂର ଅଛି ଆହୁରି କିଏ ଜାଣେ। ଏ ମେଘର ସ୍ପିଡ଼କୁ ଦେଖନ୍ତୁ, କେତେ ସ୍ପିଡ଼ ଚାଲିଛି। ବହୁତ। ତ ସାଙ୍ଗମାନେ, ଆପଣମାନେ ଏଇ ଜାଗାକୁ ଆସିନାହାନ୍ତି ତ ପୁରା ମିସ୍ କରିଦେବେ ଲାଇଫ୍ରେ। ଏମିତି ଜାଗା ଓଡ଼ିଶାରେ ଅଛି, କୋରାପୁଟ ଜିଲ୍ଲାରେ ଅଛି। ପୁରା ମେଘର ଛାଉଣି ଏଇ ଜାଗାଟି। ତ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ। ଆମେ ଯେଉଁ ଟାଇମ୍ରେ ଆସିଛୁ, ସେଇଟା ପୁରା ବ୍ୟୁଟିଫୁଲ୍ ଟାଇମ୍। ଏଇଟା ଦଶହରା ପରେ ଅକ୍ଟୋବର ମାସର ଆଜି 16 ତାରିଖ। ତ ଆଜି ଆସିଛୁ, ଦେଖୁଛନ୍ତି। ଅକ୍ଟୋବରରୁ ଆପଣମାନେ ପୁରା ଫେବୃଆରୀ, ଜାନୁଆରୀ ଫେବୃଆରୀ ମାସ ଯାଇ ଆସିବେ ତ ବହୁତ ମଜା ଆସିବ। ଆପଣଙ୍କୁ ଏଠି ଲାଗିବ ବର୍ଷା ହେଉଛି, କିନ୍ତୁ ଏଇଟା ଖାଲି କୁହୁଡ଼ିଟା, ମେଘ, ପୁରା ମେଘ ହିଁ ଛାଉଣି ହେଇଛି। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚୟ ଏହାର ଉପଭୋଗ କରନ୍ତୁ। ଆହୁରି ଉପରେ ଅଛି, ଦେଖାଯାଉନାହିଁ, ସେଇଟା ପୁରା ମେଘରେ ଢାଙ୍କି ଦେଇଛି। ଟିକିଏ ପୂର୍ବରୁ ସେ ତଳ ଏରିଆ ସବୁ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରା ମେଘ ଢାଙ୍କି ଦେଲାଣି। ଆମକୁ ବି ପାଣି ଟୋପା ଟୋପା ପଡ଼ୁଛି। ବୋଧେ ବର୍ଷା ହେବ ନା କ'ଣ କି? ବର୍ଷା ହେଲେ ଆମର ଆଉ ରକ୍ଷା ନାହିଁ, ସବୁ ତିନ୍ତିଯିବ। ଆଉ ତଳେ ଯିବାର ଅଛି, ମାନେ ବହୁତ ତଳକୁ ଯିବାର ଅଛି। ସେଠି ସେ ଘର ଅଛି, କିନ୍ତୁ ସେଠି ଯିବାଟା ବହୁତ ଦୂର। ତ କ'ଣ ହେଉଛି ଦେଖାଯାଉ, ଚାଲନ୍ତୁ ଚଢ଼ିବା। ବୋଧେ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା ପୁରା। ଏଇ ମେଘ ହିଁ ବର୍ଷା। ଆମେ ତ ବର୍ଷା ଯେଉଁଠି ଷ୍ଟାର୍ଟ ହେଉଛି ସେଇଠି ଅଛୁ। ବର୍ଷା ଯେଉଁଠି ଆରମ୍ଭ ହେବ ମେଘରୁ, ସେଇ ଜାଗାରେ ଅଛୁ। ଚାଲନ୍ତୁ, କ'ଣ ହେଉଛି ଦେଖାଯିବ। ତ ସାଙ୍ଗମାନେ, ଆମେ ଆସିଛୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ପୁରା ଦେଓମାଳିର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ, କିନ୍ତୁ ଏଠି ଆସି ଦେଖୁଛୁ ଯେ ପୁରା ଚାରିଆଡ଼େ ଖାଲି ମେଘ, ପୁରା ଧଳା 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 ଦିଶୁଛି। ଆପଣମାନଙ୍କୁ କ'ଣ ଦେଖେଇବୁ କିଛି ଭାବି ହେଉନାହିଁ। ଯେତିକି ଦେଖାଯାଉଛି ପୁରା ଏଇ ଗୋଟେ 4-5 ଫୁଟ ହିଁ ଦିଶୁଛି, ଆଉ ସିଆଡ଼େ କିଛି ଦେଖାଯାଉନି, ଖାଲି ଧଳା ମେଘରେ ଭର୍ତ୍ତି ହେଇଯାଇଛି। ତ ଦେଖିବା, କିଛି ସମୟ ଅପେକ୍ଷା କରିବା, ଟିକେ ଖରା ଛେକିଲେ, ଏଇ ମେଘ ଟିକେ ଘୁଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି ଏଇ ତଳର ସବୁ ଦେଖେଇବୁ। ଦେଖିବା, କେତେ ସମୟ ଅପେକ୍ଷା କରିବା, ଯଦି ହେବ ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଜାଗାଟି ବହୁତ ସୁନ୍ଦର, ଆପଣମାନେ ଆସିଲେ ନିଶ୍ଚୟ ଏନ୍ଜୟ କରିବେ। ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତ ଦେଖନ୍ତୁ, ଚାରିଆଡ଼େ କିଛି ଏମିତି ନଜର। ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ କିଛି ଦେଖାଯାଉନାହିଁ, ଖାଲି ମେଘରେ ହିଁ ପରିପୂର୍ଣ୍ଣ ଜାଗା।
ଆପଣ ଆସିଲେ ଏନ୍ଜୟ କରିପାରିବେ। କିନ୍ତୁ ଚାଲିକି ଆସିବାଟା ବହୁତ ଦୂର, 1.5 କିଲୋମିଟର କିମ୍ବା 2 କିଲୋମିଟର ଉପରେ ହିଁ ହେବ ପାଖାପାଖି। କିନ୍ତୁ ହାଇଟ୍ ଯେହେତୁ ବହୁତ ହାଲିଆ ଲାଗୁଛି, ପ୍ଲେନ୍ ରାସ୍ତା ହେଇଥିଲେ ଚାଲି ଦେବାକୁ ହେଇଥାନ୍ତା। ତ ଚାଲନ୍ତୁ, ଆପଣଙ୍କର କଷ୍ଟ ଉପରେ ଚଢ଼ିଲେ ଆଉ କିଛି ଜଣାପଡ଼ିବନି। ଏମିତି କିଛି ନଜାରା ଅଛି। ପ୍ରାୟ ଏଠି ସବୁବେଳେ ମେଘ ଥାଏ, କିନ୍ତୁ ସବୁବେଳେ ନୁହେଁ, ପ୍ରାୟ ଟାଇମ୍ ରହୁଛି। ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇପଟେ ବି ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ମେଘରେ ହିଁ ଭର୍ତ୍ତି। ଏଠି ନିଶ୍ୱାସ ପାଇବା ବି ଟିକେ କଷ୍ଟ, କାହିଁକିନା ହାଲିଆ ହେଇକି ଚଢ଼ିଥିବେ ସେଇଟା, ଆହୁରି ଗୋଟେ ପୁରା ଉଚ୍ଚା ଜାଗାରେ ଅଛନ୍ତି ତ ଟିକେ ହାଲିଆ ଲାଗିବ। ଦେଖନ୍ତୁ, ମେଘ କେମିତି ନାହିଁ ଆସୁଛି ପୁରା ଚାରିଆଡ଼େ। ସେ ପାଖରେ ଟିକେ ଖରା ହେଉଛି, କିନ୍ତୁ ସେ ଖରା ଏଠି କିଛି କାମ ଦେଉନାହିଁ। ତ ଏମିତି ଅଛି କିଛି ଦୃଶ୍ୟ। ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ, ଚଢ଼ିବା, ଦେଖିବା, ପୁରା ଟପ୍କୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏହାର ଏବେ ନଜାରା କେମିତି ଦେଖାଯାଉଛି। ପୁରା ପବନ କିନ୍ତୁ ବହୁତ ଅଛି। ମେଘ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ଏଠି କଷ୍ଟ ପଡ଼ି ଆସିବାର ତାର ମୂଲ୍ୟ ମିଳିଗଲା। ବହୁତ ସୁନ୍ଦର ଦେଖାଯାଉଛି। ଏଇ ମେଘ ଉପରେ ଆମେ ଅଛୁ ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ସେ ଉପରକୁ ପଳେଇ ଆସିଛୁ। ଆଉ ଉପରେ ଆସିଲା ପରେ ଟିକେ କ୍ଲିୟର ହେଇଛି ମେଘଟା। ଯାହା ହଉ, କ୍ଲିୟର ହେଇଗଲା। ଆମେ ଆସିକି ଆପଣମାନଙ୍କୁ ଏହାର ସୌନ୍ଦର୍ଯ୍ୟ ଦେଖେଇ ପାରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟି। ସେଇ ସାଇଡ଼୍ ବି ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଆହୁରି ମେଘ ଢାଙ୍କିଲାଣି ବୋଧେ। ହଁ, ଆହୁରି ପୁରା ଢାଙ୍କିଦେଲା। କିଛି ସମୟ ଖୋଲିଥିଲା, କିନ୍ତୁ ଆହୁରି ଢାଙ୍କିଦେଲାଣି। ସେଇ ମେଘ ତଳେ ଅଛି, ଆମେ ମେଘର ଉପରେ ଅଛୁ। ତ ସାଙ୍ଗମାନେ ଦେଖିନିଅନ୍ତୁ, ଆମେ ପୁରା ଟପ୍କୁ ଆସିଗଲୁ। ଆଉ ଏଠି ଭାରତ ମାତା ତିରଙ୍ଗା ପତାକା ଲାଗିଛି। ଏଇଠି ପୁରା ଏଣ୍ଡିଙ୍ଗ ହେଉଛି ଏଇ ପର୍ବତ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଇ ପୁରା ଟପ୍କୁ। ଟପ୍ରୁ ସେଇ ଛୋଟ ଛୋଟ ଗାଁ ଯାକ ଦେଖାଯାଉଛି। ଆଉ ଚାରିଆଡ଼େ ତ ଖାଲି ବାଦଲରେ ଭର୍ତ୍ତି। ଆଉ ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି, ଆଉ ସେଠି ଭାଇମାନେ ଗିଟାର ଫିଟାର ବଜାଉଛନ୍ତି, ଏନ୍ଜୟ କରୁଛନ୍ତି। ତ ଏମିତି ଅଛି କିଛି ଏଠାକାର ଦୃଶ୍ୟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ପୁରା ଟପ୍କୁ ଆସି ପହଞ୍ଚି ଯାଇଛୁ। ତ ଏଇ ଜାଗା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି ଏଇ ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳୀ। ତ ଦେଖନ୍ତୁ, ଆହୁରି କିଛି ଏମିତି କିଛି ନଜରା। ତ ସାଙ୍ଗମାନେ, ଆପଣମାନେ ଆକାଶ କେଉଁଠି ଦେଖନ୍ତି? ଉପରେ। କିନ୍ତୁ ଆମେ ବର୍ତ୍ତମାନ ତଳେ ଦେଖୁଛୁ ଆକାଶ। ଆମେ ଉପରେ ଅଛୁ, ତଳେ ଆକାଶ ଅଛି। ମେଘ ଦେଖନ୍ତୁ କେମିତି ଦେଖାଯାଉଛି। ତଳେ ମେଘ ପୁରା, ଆମେ ଟପ୍ରେ ଅଛୁ। ଆପଣମାନେ ତଳେ ଥିବେ, ଆକାଶକୁ ଉପରେ ଦେଖୁଥିବେ। ଏଇ ଜାଗାଟି ଏମିତି। ତ ସେଥିପାଇଁ ଏଇ ଜାଗା କେବେ ମିସ୍ କରନ୍ତୁ ନାହିଁ। ନିଶ୍ଚୟ ଯଦି ଆପଣମାନଙ୍କର ସୁବିଧା ହେଉଛି, ଥରୁଟିଏ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ସେ ମେଘ ପୁରା ଘୁଞ୍ଚିଲା ଆଉ ଏହାର ନଜାରା ଦେଖନ୍ତୁ। ପୁରା ପର୍ବତ ମେଘ ଉପରେ ଆମେ ଅଛୁ, କେମିତି ଦେଖାଯାଉଛି। ମେଘ ଆହୁରି ଆସୁଛି, ଆଉ ଟିକେ ସମୟ ପରେ ଆହୁରି ଢାଙ୍କିଦେବ। କେତେବେଳେ ମେଘ ଢାଙ୍କୁଛି, କେତେବେଳେ ଖୋଲୁଛି, ପୁରା ଏମିତି ଦୃଶ୍ୟ ଏହାର। ବହୁତ ସୁନ୍ଦର ଜାଗା।
ଏଇଟା ଗୋଟେ ହିମାଳୟ ଟାଇପ୍ର ଅଛି। ଏଇଟା ଓଡ଼ିଶାର ହିମାଳୟ ବୋଲି କହିଲେ ଚଳିବ। ବହୁତ ମଜାଳିଆ ଜାଗା ଏଇଟା। ମେଘ ଦେଖନ୍ତୁ, ଆମ ତଳେ ଅଛି ମେଘ, ଆକାଶଟା ତଳେ ଅଛି, ଆମ ଉପରେ ଅଛି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ସେଇଟା ସେଇ ରାସ୍ତା, ସେଇ ରାସ୍ତା ଦେଇକି ଆସିବାକୁ ପଡ଼ିବ ଆପଣମାନଙ୍କୁ ଏଇ ଟପ୍କୁ। ଏଇ ଝେଣ୍ଡା ଦେଖିବେ ମାନେ ବୁଝିପାରିବେ ଯେ ଏଇଟା ଟପ୍, ଆଉ ଆଠୁ ଟପ୍ କିଛି ନାହିଁ। ତ ଏମିତି କିଛି ଅଛି। ସେଇଟା ବି ବଡ଼ ପର୍ବତ ଅଛି, କିନ୍ତୁ ସେଇଠି ଯାଇ ହେବ ନାହିଁ। ଏହାରୁ ଟିକେ ଉଚ୍ଚା ସେଇଟା ଅଛି, ସେଠି ଯିବାଟା ରାସ୍ତା ନାହିଁ। ତ ଏଇଠି ଆସିକି ଆପଣମାନେ ମନ ଶାନ୍ତି କରିଦେଇପାରିବେ। ଦେଖନ୍ତୁ ମେଘ କେମିତି ତଳକୁ ଯାଉଛି, ଆମେ ସେ ଉପରେ ଅଛୁ। ସେଇ ରାସ୍ତା, ଆମେ ଯେଉଁ ରାସ୍ତାରୁ ଆସିଥିଲୁ, ସେଇ ରାସ୍ତାରେ ଦେଖନ୍ତୁ କେମିତି ମେଘ ଯାଉଛି। ବହୁତ ସୁନ୍ଦର ଜାଗା। ଏଠି ସବୁ ବାହାରୁ, ମାନେ ଓଡ଼ିଶା ଭିତର ହିଁ, କିନ୍ତୁ ସେଇ ଭୁବନେଶ୍ୱର ଆଡ଼ୁ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି ସମସ୍ତେ। ଦେଖନ୍ତୁ, ଏଇଟା କଲେଜ ପିଲା ବୋଧେ। ଦେଖନ୍ତୁ, ପୁରା ଏବେ ବର୍ତ୍ତମାନ ପୁରା କ୍ଲିୟର ଦେଖାଗଲା। ଏ ଦେଖନ୍ତୁ ମେଘ, ସେଇ ମେଘର ଉପରେ ଅଛୁ। ଏବେ ଘୁଞ୍ଚିଲା ଟିକେ, ଖରା ହେଉଛି ତ କ୍ଲିୟର ଦେଖାଗଲା। ଆଉ ସେଇଟା ଦେଖନ୍ତୁ, ସେଇଟା କ'ଣ ଦାମନଯୋଡ଼ି କି? ସେଇଟା ଦାମନଯୋଡ଼ି ଦେଖାଯାଉଛି। ଦେଖନ୍ତୁ, ସେଇ ମିଲ୍ ଯେଉଁଟା ଧୂଆଁ ବାହାରୁଛି ସେଇଟା। ଏମିତି କିଛି ଅଛି। ଏଠାରୁ ପୁରା ଓଡ଼ିଶା ଦେଖାଯିବ, ମାନେ କିଛି ଢାଙ୍କି ହେଇଯାଉଛି, ନହେଲେ ଓଡ଼ିଶା ଦେଖାଯାଇଥାନ୍ତା ପୁରା। ଏତେ ହାଇଟ୍ରେ ଅଛୁ ଆମେ। ଯେତିକି ପର୍ବତ ସବୁ ଦେଖାଯାଉଛି, ଯେଉଁ ଯେଉଁଟା ପର୍ବତ ସବୁ ଦେଖାଯାଉଛି। ତ ଦେଖନ୍ତୁ, ସେଇଟା ସେଇ ରୁମ୍ ଯାକ ଆପଣମାନେ ଏଠି ତାକୁ ବୁକିଂ କରିକି ରହିପାରିବେ। ଆଉ ସେଇ ଯେଉଁ ଦେଖାଯାଉଛି, ସେଇଠି ଆମେ ଆମର ଗାଡ଼ି ପାର୍କ କରିଛୁ। ବହୁତ ଦୂର ତଳକୁ ଯିବାକୁ ପଡ଼ିବ। ଏଠୁ ଏମିତି ଦେଖାଯାଉଛି, କିନ୍ତୁ ହାଇଟ୍ ବହୁତ ଅଛି। ସେଠି ଗାଡ଼ି ଧରିକି ଆମେ ସେପଟେ ଯିବୁ। ଦେଖ, ଆହୁରି ମେଘ ଢାଙ୍କି ଦେଲା, ସେ ଆଉ ରୁମ୍ ଯାକ ଦେଖାଯାଉନି। କିନ୍ତୁ ଦେଖିବା ସେଇ ରୁମ୍ କେମିତି ଅଛି, ଯଦି ହେବ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଏବେ ଆମର ସେଇ ଯେଉଁ ବାଇକ୍ ପାର୍କିଂ କରିଥିଲୁ, ସେଇଟା ମଧ୍ୟ ଟିକେ ଟିକେ ଦିଶୁଛି, ଟିକେ ନାହିଁ, ଆହୁରି ଦେଖାଗଲା। ଏମିତି ମେଘ ଆସୁଛି ଯାଉଛି, ମେଘ ଟିକେ କ୍ଲିୟର ହେଲେ ଦେଖାଯାଉଛି। ଦେଖନ୍ତୁ, ଏବେ କ୍ଲିୟର ଦେଖାଗଲା ସେଇ ଘର। ଆଉ ଏଇଟା ଗାଡ଼ି ପାର୍କିଂ କରିକି ଏଠି ଚାଲିକି ଆସିବାକୁ ପଡ଼ିବ। ଏପଟେ ଗାଡ଼ି ଆସିବାର କିଛି ସୁବିଧା ନାହିଁ। ଯିବା ତଳକୁ। ତଳକୁ ଆମେ ତ ଏଠି ବୁଲି ସାରିଲୁ। ତଳକୁ ଯାଇ ସେଇ ରୁମ୍ ମଧ୍ୟ ଯଦି ହେବ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଇପଟେ ଯାଉଛି ସେ ମେଘ। ଏଠି କେମିତି ହେଉଛି ଦେଖନ୍ତୁ। ପୁରା ସେଠି ଯାଇ ସେଠି ଟଚ୍ ହେଇକି ଆଉ ସେଇପଟେ ଯାଇପାରୁନାହିଁ। ସେ ପର୍ବତରେ ବାଜିକି ରିଟର୍ନ ହେଇକି ଏମିତି ବୁଲିକି ସେପଟେ ଯାଉଛି ଏମିତି। ଆପଣମାନେ ଉପରେ ଗଲେ ମଜା ତ ପାଇବେ ନିଶ୍ଚୟ, କିନ୍ତୁ ଉପରକୁ ଯିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ବହୁତ ଉଚ୍ଚାରେ ଅଛି। ସେଇ ଉପରକୁ ଗଲେ ଆପଣ ଏଇ ଯେଉଁ ଚଢ଼ିବାର କଷ୍ଟଟା ଭୁଲିଯିବେ। ତ ଟିକେ କଷ୍ଟ କରିଲେ ହିଁ କୃଷ୍ଣ ମିଳେ ଯେମିତି କହିଥାନ୍ତି, ସେମିତି ଟିକେ ଚଢ଼ିବେ ତ ମଜା ନିଶ୍ଚୟ ପାଇବେ। ଏଇଟା ପିକନିକ୍ ଫିକନିକ୍ କରିବା ପାଇଁ ଜାଗା। ସେଇ ଟପ୍କୁ ଆପଣମାନେ ଯିବେ, ଏଇପଟେ ସେଇ ରୁମ୍ ଯାକ ଅଛି, ବୁକିଂ କରିପାରିବେ। ଆଉ ଏଇ ଜାଗାରେ ଆପଣ ପିକନିକ୍ କରିପାରିବେ। ଏଇଟା ଏଇ ଜାଗା ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ସେଇ ଯେଉଁ ରୁମ୍ ଯାକ ଅଛି, କୁଟୀର ଯାକ, ସେଇଠି ଆପଣମାନେ ବୁକିଂ କରିକି ରହିପାରିବେ। ଆଉ ଏଇ ଯେଉଁ ରାସ୍ତା ଦେଖାଯାଉଛି, ସେଇଟା ପୁରା ଟପ୍କୁ, ଯେଉଁ ଦେଓମାଳିର ଟପ୍, ସେଇଠି ଯାଇପାରିବେ। ଏଇ ଭିତରେ ଆମେ ଯାଇପାରୁନୁ, କାହିଁକିନା ସେଇଠି ପଇସା ଦେବାର ଅଛି। ସେଇ ରୁମ୍ର ପ୍ରାଇସ୍ ପାଖାପାଖି 6000 ଏମିତି ରହୁଛି। ତ ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ଏମିତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, ତ ଆମେ ନିଶ୍ଚୟ ଏମିତି ପ୍ରତ୍ୟେକ ଜାଗାରେ ଯାଇକି ଆପଣମାନଙ୍କୁ ଦେଖାଇ ପାରିବୁ। ଆପଣ ଖାଲି ଭିଡ଼ିଓ ଦେଖିଦେଉଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ନୂଆ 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 ଜାଗା ଦେଖେଇବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ଦେଓମାଳିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।